କୁଆଡ଼େ ଚାଲିଗଲ ତମେ? ବିଶ୍ୱାସ କର ଆଲିସା, ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ। Alisha, I love you.
Oh naughty boy. ଆରେ ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ଆରେ ସେ ଆଲିସା ପାଖରେ ଏମିତି କଣ ଅଛି ଯୋଉଟା ମୋ ପାଖରେ ନାହିଁ? ମୋର ସେକ୍ସି ସେକ୍ସି ବଡି, ଏ ସେକ୍ସି ଯବାନୀକୁ ଦେଖି ତମର କଣ ଇଚ୍ଛା ହୁଏନି ମତେ ଜୋରରେ ଜାବୁଡ଼ି ଧରି ମୋ ସମ୍ଭରନଶୀଳ ଅଙ୍ଗ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ?
ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ତମ ଭଳି ଚିକେଣା ଟୋକାମାନଙ୍କୁ ଦେଖିଲେ ଏ ସେକ୍ସି ମନଟା ତମ ଉପରେ ଢଳିବ ହିଁ ଢଳିବ। ହେଲେ ମୁଁ ବୁଝିପାରୁନି ତମେ ପୁରୁଷ ନା ଗୋଟେ ନପୁଂସକ। ଏଇ ଦେଖ, ଦରକାର ପଡ଼ିଲେ ନା ମୁଁ ମୋ ଲଙ୍ଗଳା ଦେହଟାକୁ ତମ ପାଖରେ ସମର୍ପଣ କରିଦେଇପାରେ।
ଭାଉଜ, ଛାଡ଼, ଛାଡ଼ ମତେ, ଛାଡ଼।
ମୋ ଛାତିରେ ଛାତିଏ ତାତି, ମୋ ଦେହରେ ଜଳୁଥିବା ଉଷ୍ମତାକୁ ପ୍ଲିଜ ଆଶିଷ, ଆରେ ବାବା ତମେ ଥରେ ଶୀତଳ କରିଦିଅ ନା। ଏ ଆଶିଷ, ମୋ ପୁରୁଷ ପଣିଆର ପରିଚୟଟା ଆରେ ବାବା ଥରେ ଦେଖେଇ ଦିଅ ନା, ଦେଖେଇ ଦିଅ ନା ଆଶିଷ।
ନାଇଁ ଭାଉଜ, ଏସବୁ ପାପ। ଏତେ ବଡ଼ ପାପ ମୁଁ କରିପାରିବିନି।
ହେଲେ ମୁଁ ପାପ କରିବା ପାଇଁ ବାଧ୍ୟ ହଉଛି, because I have no control. ଆସ ଆଶିଷ, ଆସ। ଆରେ ବାବା ଆସ ନା।
ଏ କି ପାପ କଲି ମୁଁ? ଶେଷରେ ବଡ଼ ଭାଉଜଙ୍କୁ ଛି ଛି ଛି। ଆରେ ଏ କଥା ଯେତେବେଳେ ମୋ ଭାଇ ଜାଣିବେ, ମୁଁ ତାଙ୍କୁ ମୁହଁ ଦେଖେଇ ପାରିବି ତ?
ରିଲାକ୍ସ ଆଶିଷ, ଆରେ ବାବା ରିଲାକ୍ସ। ଏ ଦୁନିଆରେ ପାପ ଟିକିଏ ନ କରୁଛି। ଆରେ ଏ ସାମାନ୍ୟ ଭୁଲ ପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ? ଆରେ ବାବା, ଇଏ ତ ଆରମ୍ଭ। ଏଣିକି ମୁଁ ଯେତେବେଳେ ଚାହିଁବି ସେତେବେଳେ ତମେ ଏ ଭୁଲ କରିବା ପାଇଁ ବାଧ୍ୟ ହବ। ଆଉ ମୁଁ ତମ ସେକ୍ସି ଯୌବନକୁ ମନ ଭରି ଉପଭୋଗ କରିବି। ଆରେ ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମୁଁ ତମକୁ
ମରିଯିବ। ଆଉ ଯଦି ତାକୁ ଅଧା କିଣି ଛାଡ଼ିଦିଏ, ଜୀବନ ସାରା ପାଇଁ ଅନ୍ଧ ହେଇଯିବ, ଅନ୍ଧ। ମୋ ଅବସ୍ଥା ଠିକ ସେଇ ସାପ ପରି। ଏଠି ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ବନ୍ଦ କଲେ ବି ଅସୁବିଧାରେ ପଡ଼ିବି।
ଏଇଟା ଅନଉଛି ମିଲି ମିଲି କରୁଛି ଟିକେ ଟିକେ।
ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରୁଛି। ଆଉ ଧିକ୍କାର କରି କହୁଛି, ମୁଁ ମୋ ମଣିଷ ପଣିଆକୁ ଏ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ନେଇ ଦେଇଛି।
ଆଲୋ ସାର୍ଟ ଛାଡ଼ିଗଲା।